ଦେଖନ୍ତୁ, ମୁଁ ହେଉଛି ବାସୁଦେବ ଭଟ୍ଟ, ଅଭିଭାବକ ମହାସଂଘର ପ୍ରେସିଡେଣ୍ଟ। ଆମେ ଏକୁଟିଆ, ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ଜଣେ ବସିଛି। ମୋତେ ସମସ୍ତେ ଆମର ଯେଉଁ ଓଡ଼ିଶା ଅଭିଭାବକ ମହାସଂଘର ଆଡ଼ଭାଇଜର ହୁଅନ୍ତୁ କିମ୍ବା ଆମର କର୍ମକର୍ତ୍ତା ହୁଅନ୍ତୁ, ସମସ୍ତେ ବସିଛନ୍ତି ସମର୍ଥନ କରିକି। ତା'ର ମୁଖ୍ୟ କାରଣ ହେଉଛି, ଆପଣ ଜାଣିଥିବେ, ଗରିବ ପିଲାଙ୍କ ପାଇଁ ଗୋଟେ ପୋର୍ଟାଲ କରାଯାଇଥିଲା, ପାରଦର୍ଶୀ ପୋର୍ଟାଲ। ଶିକ୍ଷା ଅଧିକାର ଆଇନ ଅନୁସାରେ ସେଥିରେ ପିଲାମାନେ ପାଠ ପଢ଼ିବେ, ମାଗଣାରେ ପାଠ ପଢ଼ିବେ ବେସରକାରୀ ସ୍କୁଲରେ। କିନ୍ତୁ ତାକୁ ସରକାର ଏବେ ବନ୍ଦ କରିଦେବାକୁ ବସିଛନ୍ତି। ତା'ର ଗୋଟେ ବନ୍ଦ କରିଦେବାକୁ ମସୁଧା ହେଇଛି। ଡାଇରେକ୍ଟ ବନ୍ଦ ନ କରିକି ସେ କ'ଣ କରୁଛନ୍ତି, ଘୁଞ୍ଚେଇ ଦେଇଛନ୍ତି। ଘୁଞ୍ଚେଇ ଦେବା ଫଳରେ କ'ଣ ହେଇଛି ନା, ଗରିବ ପିଲାମାନେ ଆଉ ଆଡ଼ମିସନ୍ କରିପାରିବେ ନାହିଁ, ପ୍ରାଇଭେଟ୍ ସ୍କୁଲକୁ ଅପେକ୍ଷା କରିବେନି, ସେ ଯିଏ ଯେଉଁ ଜାଗାରେ ନିଜେ ପଇସା ଦେଇକି ଆଡ଼ମିସନ୍ କରିଦେବେ। ସେଥିପାଇଁ ତା ବିରୁଦ୍ଧରେ ଆମେ କହୁଛୁ, ଇମିଡ଼ିଏଟଲି ତାକୁ ଖୋଲାଯାଉ। ଗତ ବର୍ଷ ଯେମିତି ହେଇଥିଲା, ଗୋଟେ ଟାଇମ୍ ଅଛି, ଯେମିତି ଏପ୍ରିଲ 2ରେ ଖଡ଼ି ଛୁଆଁ ହେବ, ପାଠପଢ଼ା ଆରମ୍ଭ ହେବ। ଏପ୍ରିଲ 3ରେ କେମିତି ୟାଙ୍କର ପୋର୍ଟାଲ ଖୋଲିବ ଆପ୍ଲାଏ କରିବା ପାଇଁ? ଆପ୍ଲାଏ କଲା ପରେ ପୁଣି 1.5 ମାସ ପରେ ଫାଇନାଲ୍ ହେବ। ତେଣୁ ଇଏ 2 ମାସ ପରେ କାହିଁକି ପାଠ ପଢ଼ିବେ? ଗରିବ ପିଲା ବୋଲି ପାଠ ପଢ଼ିବେ? ଯେଉଁମାନେ ଜେନେରାଲ ଲୋକଙ୍କ ସହିତ କ'ଣ ଅଧିକାର ନାହିଁ ପାଠ ପଢ଼ିବା ପାଇଁ? କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ଗୋଟେ ମାନସିକତା, ଦୁର୍ବଳ ମାନସିକତା ଅଛି। ତା ବିରୁଦ୍ଧରେ ଆମେ ଆଜି ଆନ୍ଦୋଳନ ଅନଶନ ଗତକାଲିଠୁ ବସିଛୁ, ପାଖାପାଖି ଆଜିକି ଦ୍ୱିତୀୟ ଦିନରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସେ ସେକ୍ରେଟାରୀ ଅଛନ୍ତି, ସେ ଲୁଚୁଛନ୍ତି। ଡାଇରେକ୍ଟର ସେ ହେଉଛନ୍ତି ଯେ ବଦମାସ ଡାଇରେକ୍ଟର, ସେ ସବୁ ବଦମାସି କାମ କରୁଛନ୍ତି। ସେଥିପାଇଁ ଆମେ ଆଶା କରୁଛୁ ଯେ ସରକାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆକ୍ସନ୍ ନେବେ।
ଆଚ୍ଛା, ଆପଣଙ୍କର କାଲିଠୁ ଆଜି ପର୍ଯ୍ୟନ୍ତ ବସିଲେଣି, କିଛି ପ୍ରଭାବ ପଡ଼ୁଛି ସରକାରଙ୍କର?
ଦେଖନ୍ତୁ, ପ୍ରଭାବ ପଡ଼ିବ। ଏଠି ତ 50,000 30,000 ଲୋକ ଆସୁଛନ୍ତି, ତାଙ୍କର ବି ପ୍ରଭାବ ପଡ଼ୁନି। ତେଣୁ ଆମେ ଯେହେତୁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ, ଆମେ ନିଶ୍ଚୟ ଆଶା କରିବୁ ଯେ ଆମେ ଗୋଟେ କଜ୍ରେ ବସିଛୁ। ଏଇଟା ନୁହେଁ ଯେ ଆମେ ଗୋଟେ ଲୋକ ଦେଖାଇବା ପାଇଁ ବସିଛୁ। ଏଇଟା ଗୋଟେ ଇସ୍ୟୁ, ପବ୍ଲିକ୍ ଇସ୍ୟୁ। ସମସ୍ତେ ଆସିଛନ୍ତି, କିଏ ଦରମା ବଢ଼ାଇବା ପାଇଁ ଆସିଛନ୍ତି। କାଲି ଆମର ଭାଇମାନେ ଆସିଥିଲେ, ଯେଉଁମାନେ ସମିତି ସଭ୍ୟମାନେ ଆସିଥିଲେ, ତାଙ୍କର ପାୱାର ବଢ଼ାଇବା ପାଇଁ ଆସିଥିଲେ। ଆଉ କିଛି ସେପଟେ ବସିଛନ୍ତି, ତାଙ୍କର ଇଏ ବଢ଼ିବା, ଇନକ୍ରିମେଣ୍ଟ ବଢ଼ାଇବାକୁ ଆସିଛନ୍ତି। କିନ୍ତୁ ଆମର ପିଲାଙ୍କ ପାଠ ପଢ଼ିବା ପାଇଁ ବସିଛୁ। ଏଥିରେ ଯେଉଁମାନେ ବି ଅଛନ୍ତି, କାହାର ନିଜ ପିଲା ପଢ଼ୁନାହାନ୍ତି କି ଏଇଠି। ଏଇଟା ଗୋଟେ ପ୍ୟାସନ୍। ଆମେ ଚାହୁଁଛୁ ଯେ ପିଲାମାନେ ପାଠ ପଢ଼ନ୍ତୁ, ଗରିବ ପିଲାମାନେ। ଆପଣଙ୍କ ପିଲାମାନେ ଯଦି ଭଲ ସ୍କୁଲରେ କାଲି ପାଠ ପଢ଼ିକି ଭଲ ମଣିଷ ହେଇଗଲା, ଆପଣ ଯେତିକି ପରିଶ୍ରମ କରୁଛନ୍ତି ବର୍ତ୍ତମାନ ଆପଣ ପିଲାଙ୍କ ପାଇଁ, ଯଦି ଯେତିକି ରୋଜଗାର କରୁଛନ୍ତି, ଯଦି ତାଠୁ ଅଧିକ ଖର୍ଚ୍ଚ ହେବ ଗୋଟେ ପିଲାର ପାଠ ପଢ଼ିବାରେ, ଆପଣ କେଉଁଠୁ ଆଣିବେ? ନ୍ୟାଚୁରାଲି ଆପଣ ଚୋରି କରିବେ, ନହେଲେ ଆପଣ ଭୁଲ କାମ କରିବେ। କିନ୍ତୁ ଆମେ ଚାହୁଁଛୁ ପିଲାଙ୍କ ପାଠପଢ଼ାଟା କମ୍ ସେ କମ୍ ଇନସିଓର କରନ୍ତୁ। ସମ୍ବିଧାନର 21 ଧାରା ଅନୁସାରେ ସମସ୍ତଙ୍କୁ ଫ୍ରି କମ୍ପଲସରି ଏଜୁକେସନ୍ ଦେବା ଉଚିତ ନା ଉଚିତ ନୁହଁ? ନା ପାଠ ପଢ଼ିବା ଅଧିକାର ନାହିଁ? ଆମେ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାଗଣା ପାଠ ପଢ଼ୁଥିଲୁ। ସରକାରୀ ସ୍କୁଲ ଯଦି ହେଲା, ବେସରକାରୀ ସ୍କୁଲ ତୁମେ କଲ, ସେଠି ପଇସା ତୁମେ ଦିଅ ନା, ସେ ବ୍ୟବସ୍ଥା ଅଛି, ସମ୍ବିଧାନ ଦେଇଛି। ତେଣୁ କେଉଁଠି ନା କେଉଁଠି ଆମକୁ ଲାଗୁଛି ଯେ ଯେଉଁ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଭିତରେ ତାକୁ ଗୋଟେ ପେଶି ଦେବାକୁ ଚେଷ୍ଟା ଚାଲିଛି। ଗରିବ ପିଲାମାନେ ନ ପଢ଼ନ୍ତୁ, ଏମିତି ଗରିବ ରୁହନ୍ତୁ। ଗରିବ ରହିଲେ ତାଙ୍କର ଯେଉଁ କାମ କରିବା ପାଇଁ ଲୋକ ଯେଉଁ ଅଭାବ ହେଉଛି, ତ ଅଭାବ ଦୂର ହେବ।
ସରକାର ତ ଗରିବଙ୍କୁ ବେଶୀ ପ୍ରାୟୋରିଟି ଦେଉଛନ୍ତି, ଆଉ ସରକାର ତ ଏ କଥାକୁ ନିଶ୍ଚିତ ଆଖି ଆଗରେ ରଖିକି ଆଗେ ସମାଧାନ କରିବା ବୋଲି ମାନେ ଆଶା ବିଶ୍ୱାସ ଆପଣ ରଖିଛନ୍ତି?
ନାଇଁ, ଗରିବକୁ ଦେଉଛନ୍ତି ମାନେ କେଉଁଠି ଦେଉଛନ୍ତି? ଗରିବକୁ ଦେଉଛନ୍ତି କାଗଜପତ୍ରରେ ନା କଥାରେ ନା ଟିଭି ମିଡ଼ିଆରେ? ଗରିବକୁ ଯେଉଁ ସାହାଯ୍ୟ ଦେଉଛନ୍ତି ଟିଭି ମିଡ଼ିଆରେ ନା ଏଇ ଯେଉଁ ଦେଇଦେଲେ, ଯେଉଁ ସୁଭଦ୍ରା ଯୋଜନା ଦେଇଦେଲେ, ସେଇଟା ଗରିବ ଲୋକମାନଙ୍କୁ ଦେଇଦେଲେ, 5,000 ଦେଇଦେଲେ, ସେମାନଙ୍କର ଖାଇବା ପାଇଁ କ'ଣ ହେଲା, ପରିବା କିଣିବାକୁ ହେବନି ମାସକର।
ନାଇଁ, ସରକାର କହୁଛନ୍ତି ଯେ କି ଆମ ପାଖରେ ଯେଉଁ କମ୍ପ୍ଲେନ୍ ପହଞ୍ଚୁଛି, ଆମେ ପାଖାପାଖି 80-90% କମ୍ପ୍ଲେନ୍କୁ ଆମେ ଫୁଲଫିଲ୍ କରୁଛୁ ବୋଲି। ଆଉ ଆପଣଙ୍କର ଆଶା କ'ଣ, ଆପଣଙ୍କର ଫୁଲଫିଲ୍ ହେବ ନା ନାହିଁ?
85% କମ୍ପ୍ଲେନ୍ ଯଦି ଫୁଲଫିଲ୍ ହେଇଯାଉଛି, ତାହେଲେ ଏତେ ଲୋକ ଆସୁଛନ୍ତି କେଉଁଠୁ? ଗୋଟେ ଆପଣଙ୍କର ଅଭିଯୋଗ, ମନେକର ଆପଣଙ୍କ ଅଭିଯୋଗ ଥରେ ଆସିଲା, ପୁଣି ସେକେଣ୍ଡ ଥର କେମିତି ଆସୁଛି ଏ ଅଭିଯୋଗଟା? ତେଣୁ କେଉଁଠି ନା କେଉଁଠି ସେସବୁ କାଗଜପତ୍ର କଥା ଆଜ୍ଞା, ସେଗୁଡ଼ା ଟିଭି ମିଡ଼ିଆ କଥା, ସେମାନେ ସବୁ କଥା କୁହା କଥା, କଥା କୁହା କପିଳାମାନଙ୍କୁ ଆଉ କିଛି କହିକି ଲାଭ ନାହିଁ। ତେଣୁ ଆମେ ସେ ଛାଡ଼ିକି ଯିବାନି, ଆମେ କାହା ବିରୁଦ୍ଧରେ କହିବାନି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ତୁମେ ଗରିବ ପିଲାଙ୍କ ପାଇଁ ଯେଉଁ ପାରଦର୍ଶୀ ପୋର୍ଟାଲ କରିଥିଲ, ତାକୁ କାହା ପ୍ରରୋଚନାରେ, କେଉଁ ପ୍ରାଇଭେଟ୍ ସ୍କୁଲ ମାନେ ଆପଣଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଇଛନ୍ତି, କେଉଁ ପ୍ରାଇଭେଟ୍ ସ୍କୁଲ ମାନେ ଆପଣଙ୍କୁ ଅନୁବନ୍ଧିତ କରିଛନ୍ତି ଆପଣଙ୍କ ସହିତ ଅଫିସରମାନଙ୍କୁ, ଯେଉଁ ସେକ୍ରେଟାରୀ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, କାହିଁକି ତୁମେ ବନ୍ଦ କରୁଛ? ତେଣୁ କେଉଁଠି ନା କେଉଁଠି ଏଇ ଭିତରେ ଗୋଟେ ବଡ଼ ସ୍କାମ୍ ହେଇଛି। ଅନୁବନ୍ଧିତ ଅର୍ଥ କିଛି ପଇସା ପତ୍ର କାରବାର ହେଇଛି।
ସରକାରଙ୍କ ପାଖରେ ଆପଣଙ୍କର ଅଭିଯୋଗ କ'ଣ?
ଅଭିଯୋଗ ଏଇ କଥା, ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ, ପିଲାଙ୍କୁ ଆଡ଼ମିସନ୍ କରା, ନହେଲେ ସବୁ ପିଲା 56,000 ପିଲା ଯେଉଁ ପଢ଼ୁଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ସରକାର ଥିଲେ ଆମେ ଲଢ଼େଇ କରିକି ତାଙ୍କୁ, ସିଏ ବି 2009ରୁ 2019 ଟାଳଟୁଳ ନୀତି କରିଦେଲେ। ଆମେ 3 ବର୍ଷ ଲଢ଼େଇ କଲା ପରେ 19-20ରେ ଲାଗୁ ହେଲା। 19-20ରେ ଲାଗୁ ହେଲା ପରେ 56,000 ପିଲା ପଢ଼ୁଛନ୍ତି ମାଗଣା। 56,000 ପିଲା ତୁମମାନଙ୍କ ଭଳି ପିଲାମାନେ ମାଗଣା ପଢ଼ୁଛନ୍ତି କେଉଁଠି? ପ୍ରାଇଭେଟ୍ ସ୍କୁଲରେ, ବିଭିନ୍ନ ଡିଏଭି, ମଦର ବଡ଼ ବଡ଼ ସ୍କୁଲରେ ପଢ଼ୁଛନ୍ତି। ବର୍ତ୍ତମାନ ସେମାନେ ସବୁ ବାହାରିଯିବେ ଆସ୍ତେ ଆସ୍ତେ, କ'ଣ ହେବ?
ଯେଉଁଗୁଡ଼ା ଭଲ କାମଟାକୁ କାହିଁ ଖରାପ କରିବାକୁ ଚେଷ୍ଟା କର? ତୁମେ ଯଦି କିଛି ଭଲ କାମ ନ କରିପାରିବ, ନ କର, ଅଲଗା କଥା, କିନ୍ତୁ ଭଲ କାମ ହେଇଥିବା କାମକୁ ତ ଖରାପ କରନି। ଠିକ୍ ଅଛି, ତୁମେ ରଙ୍ଗ ମାର, କେଉଁଠି ପୁରୁଣା କାମକୁ ଚେଞ୍ଜ କର, ଅଲଗା କଥା, କିନ୍ତୁ ପାରଦର୍ଶୀ ପୋର୍ଟାଲ ହେଉଛି ଗୋଟେ ଆଇଡ଼ିଓଲୋଜିକାଲି ଗୋଟେ ଜିନିଷଟା ଗରିବ ପିଲାମାନଙ୍କର ପାଇଁ ଗୋଟେ ଭବିଷ୍ୟତ ବଢ଼ିବା ପାଇଁ ଗୋଟେ ପ୍ରୋତ୍ସାହନ, ତାକୁ ତୁମେ ବନ୍ଦ କରିଦେବା ପାଇଁ ଚେଷ୍ଟା ଚାଲିଛି, ଏଇଟା ଗୋଟେ ଅନ୍ୟାୟ କଥା।